ଏ ଭିଟାମିନ୍ ସି ଅରେଞ୍ଜ ଜେଲ୍ ଆପଣ ସ୍କିନ୍ର ବହୁତ ସାରା ପ୍ରୋବ୍ଲେମ୍ ଦୂର କରିବ, ଯେମିତିକି hyper pigmentation, dark spots, post acne scar mark, pigmentation, ବ୍ରଣ ପରେ ଯେଉଁ ଦାଗ ରହେ ତାକୁ, ଆଉ ମୁହଁରେ ଯେଉଁ ବ୍ରାଉନ୍ ସ୍ପଟ୍ସ ଥାଏ ତାକୁ ମଧ୍ୟ ଦୂର କରିବ। ତା ସହିତ ସ୍କିନ୍ ଟୋନ୍କୁ ଲାଇଟ୍ କରିବ, ଡାର୍କ ସ୍ପଟ୍ସକୁ ଦୂର କରିବ, ପିଗମେଣ୍ଟେସନ୍ ମଧ୍ୟ କମ୍ କରିବ। ଏଥିରେ ଏତେ ଗୁଡ଼ିଏ ସବୁ ନ୍ୟାଚୁରାଲ୍ ଜିନିଷ ଆଡ଼୍ କରାହେଇଛି। ଆଉ ପ୍ରଥମେ ଦେଖିନେବା ଭିଟାମିନ୍ ସି ଆମକୁ କେତେ ଦରକାର। ଯେକୌଣସି ମେଲ୍ ବା ଫିମେଲ୍ ହଉ, ଡେଲି ବେସିସ୍ରେ ଭିଟାମିନ୍ ସି 65ରୁ 90 ମିଲିଗ୍ରାମ ଦରକାର। ତା ସହିତ ଗୋଟେ ମିଡ଼ିୟମ୍ ଅରେଞ୍ଜରେ 53 to 70 milligram vitamin C ଥାଏ। ଅରେଞ୍ଜ ପିଲ୍ରେ, ମାନେ ଅରେଞ୍ଜ ଚୋପାରେ 3 ଗୁଣା ଅଧିକା ଭିଟାମିନ୍ ସି ଅରେଞ୍ଜ ଫ୍ରୁଟ୍ ଅପେକ୍ଷା ଥାଏ ଏବଂ ତା ସହିତ ଡେଲି ରିକ୍ୱାରମେଣ୍ଟର 14% ଆମକୁ ଏଥିରୁ ମିଳିପାରିଥାଏ। ଏଠି ଦେଖନ୍ତୁ, ଏଇ ଜେଲ୍ଟା ବନିଲା ପରେ ଏମିତି ଦେଖାଯିବ ଆଉ ଏଇଟା ପୁରା ସ୍କିନ୍କୁ ଆବଜର୍ଭ କରିନେବ, ମୁହଁରେ ବହୁତ ଭଲରେ ଆବଜର୍ଭ ହେଇଯିବ। ଯଦି ଆପଣଙ୍କ ଏକ୍ନି ସ୍କାର ମାର୍କ ଅଛି, ମାନେ ବ୍ରଣ ଦାଗ ଅଛି, ତା ପାଇଁ ଏଇଟା ବେଷ୍ଟ। ଆପଣଙ୍କୁ ବହୁତ ହି ଭଲ ଜଲ୍ଦି ରେଜଲ୍ଟ ମିଳିବ। ତ ପ୍ରଥମେ କମଳାକୁ ଏମିତି ଧୋଇ ନେବା। ଧୋଇ ସାରିଲା ପରେ ତା ଚୋପାକୁ ଆଉ ତା'ର ଭିତର ଅଂଶକୁ ଅଲଗା କରିନେବା ଏବଂ ଚୋପାକୁ ଏମିତି ବହୁତ ଭଲରେ ଟିକ୍ ଟିକ୍ କରିକି କାଟି ନେବା। ତାର ଯେଉଁ ଫ୍ରୁଟ୍ସ ଆସିବ, ତାକୁ ଏମିତି ରସ ତାର କାଢ଼ି ନେବା ଆଉ ତାର ମଞ୍ଜିକୁ ଏମିତି ଅଲଗା କରିନେବା। ତାପରେ, କାରଣ ଆମେ କ୍ରିମ୍ରେ ଏ ମଞ୍ଜି ଆମର ବିଲକୁଲ ବି ଦରକାର ନାହିଁ, ତ କମଳା ଚୋପା ଆଉ କମଳା ରସକୁ ଅଲଗା କରିନିଅନ୍ତୁ। ତାପରେ ନେକ୍ସଟ ଇନଗ୍ରେଡ଼ିଏଣ୍ଟ ହେଲା କଞ୍ଚା ହଳଦୀ। ଏଠି ମୁଁ ଗୋଟେ ହାଫ୍ ଇଞ୍ଚର କଞ୍ଚା ହଳଦୀ ନେଇଛି। ଯଦି ଆପଣଙ୍କର କଞ୍ଚା ହଳଦୀ ନାହିଁ, ତା ଜାଗାରେ ଆପଣ ୱାଇଲ୍ଡ ଟର୍ମେରିକ୍ ବା କସ୍ମେଟିକ୍ ଟର୍ମେରିକ୍ ୟୁଜ୍ କରିପାରିବେ। କଞ୍ଚା ହଳଦୀରେ କୁର୍କୁମିନ୍ ନାମକ ଗୋଟେ କେମିକାଲ କମ୍ପାଉଣ୍ଡ ଥାଏ, ଯିଏକି ସ୍କିନ୍କୁ ପ୍ରୋଟେକ୍ଟ କରେ, ଆମର କୋଲାଜେନ୍ ପ୍ରୋଟିନ୍କୁ ବଢ଼ାଇଥାଏ ଏବଂ ତା ସହିତ ବ୍ରଣ ଦାଗ, କଳା ଦାଗ ଏସବୁକୁ ବହୁତ ଭଲରେ ଦୂର କରେ। ତାପରେ ଆମେ ଚୋପା ଛଡ଼େଇ ନେବା ଏବଂ ଛୋଟ ଛୋଟ କରି କାଟି ନେବା। ତାପରେ ନେବା ପିଓର ଆଲୋଭେରା ଜେଲ୍। ଏଠି ମୁଁ ଗୋଟେ ବଡ଼ ବଡ଼ ଚାମଚର ଆଲୋଭେରା ଜେଲ୍ ଦରକାର। ଆଲୋଭେରା ଜେଲ୍ରେ ବିଟା କ୍ୟାରୋଟିନ୍ ଅଛି, ଯେଉଁଟାକି ଭିଟାମିନ୍ ଏ। ଏଇଟା ଗୋଟେ anti wrinkle vitamins, anti aging ଆଉ ଆମର ସ୍ୟାଗିଂ ସ୍କିନ୍କୁ ବହୁତ ଭଲରେ କମ୍ କରେ। ଭିଟାମିନ୍ ସି ଆଉ ଭିଟାମିନ୍ ଇ ଥାଏ ଏବଂ ସ୍କିନ୍କୁ ବହୁତ ଭଲରେ ହାଇଡ୍ରେସନ୍ କରେ, ମଇଶ୍ଚରାଇଜ୍ କରେ ଆଉ ସ୍କିନ୍କୁ ବହୁତ ଭଲରେ ୱାଟର ବାଲାନ୍ସ ମଧ୍ୟ ଦେଇଥାଏ। ତ ପ୍ରଥମେ ଜାଣିନେବା ଦରକାର କେମିତି ଆମେ ଆଲୋଭେରା ଜେଲ୍ କାଢ଼ିବା। ମୁଁ ପୂର୍ବରୁ ତାର ଭିଡ଼ିଓ ବନେଇଛି। ତାକୁ ଏମିତି ୟେଲୋ ପାର୍ଟକୁ ନିହାତି କାଢ଼ି ନିଅନ୍ତୁ, କାରଣ ୟେଲୋ ପାର୍ଟ ଯଦି ରହିବ ତାହେଲେ ସ୍କିନ୍ ବହୁତ ଇରିଟେଟ୍ କରିବ ଆଉ ଇଚିଂ ମଧ୍ୟ ହେବ। ତାକୁ ୟେଲୋ ପାର୍ଟକୁ ଡିସକାର୍ଡ଼ କଲା ପରେ, ତାପରେ ତାକୁ କିଛି ସମୟ ରଖିଲା ପରେ, ତାପରେ ଆପଣ ଜେଲ୍ ଏଠୁ କାଢ଼ି ନିଅନ୍ତୁ। ଆପଣମାନେ ଯଦି ର ଆଲୋଭେରା ଜେଲ୍ ୟୁଜ୍ କରିଥିବେ, ତାହେଲେ ନିହାତି ମାର୍କ କରିଥିବେ, ଯଦି ଡିରେକ୍ଟଲି ପ୍ଲାଣ୍ଟରୁ କାଟିକି ଆପଣ ତାକୁ କାଟିକି ଲଗେଇବେ ସେମିତି, ତାହେଲେ ଏଇଟା ବହୁତ କୁଣ୍ଡେଇ ହୁଏ ବେଳେବେଳେ ଆଉ ସ୍କିନ୍କୁ ଇରିଟେଟ୍ ମଧ୍ୟ କରେ ଆଉ ରାସେସ୍ ମଧ୍ୟ ଆସିଥାଏ। ସେ ତାର ରିଜନ୍ ହେଲା ଏ ୟେଲୋ ପାର୍ଟକୁ ନିହାତି ଆପଣ କାଢ଼ିବା ଦରକାର। ତାପରେ ତାକୁ ଏଇ ଜେଲ୍କୁ ଏମିତି ଛୋଟ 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 ଖଣ୍ଡ କରି କାଟି ନିଅନ୍ତୁ। ଆଉ ତାପରେ ଆମର ନେକ୍ସଟ ଷ୍ଟେପ୍ ହେଲା ଏଇ ଯେଉଁ ଅରେଞ୍ଜର ପିଲ୍, ଅରେଞ୍ଜର ଚୋପା, ତାପରେ କଞ୍ଚା ହଳଦୀ ଆଉ ଯେଉଁ ଆମେ ଏବେ କାଢ଼ିଲେ ଆଲୋଭେରା ଜେଲ୍, ଏସବୁକୁ ଭଲରେ ଏମିତି ମିକ୍ସ କରିନେବା। ମିକ୍ସ କରିବା ପାଇଁ ମୁଁ ଏଠି ଟିକେ ପାଣି ଆଡ଼୍ କରିଛି, ବହୁତ ହିଁ କମ୍, ଅଧା କପ୍ରୁ ବି କମ୍ ପାଣି ଏଠି ମୁଁ ଆଡ଼୍ କରିଛି, କାରଣ ଟିକେ ପାଣି ଆଡ଼୍ କଲେ ଏଇଟା ଭଲରେ ଟିକେ ଗ୍ରାଇଣ୍ଡିଙ୍ଗ ହେଇଯିବ। ତ ଗ୍ରାଇଣ୍ଡିଙ୍ଗ ପରେ ଏଇଟା ଏମିତି ଦେଖାଯିବ ଆଉ ଦେଖନ୍ତୁ ତା କଲର୍ କେମିତି ଦେଖାଯାଉଛି। ବହୁତ ହିଁ ବଢ଼ିଆ ସ୍ମେଲ୍ ତା'ର ଆଉ ତାଠୁ ବେଶୀ ଇମ୍ପୋର୍ଟାଣ୍ଟ, ଏଇଟା ବହୁତ ଭଲରେ କାମ କରେ ସ୍କିନ୍ ଉପରେ। ତାକୁ ଟିକେ ଟାଇମ୍ ନେଇ 5ରୁ 7 ମିନିଟ୍ ଯାଏଁ ତାକୁ ଭଲରେ ଷ୍ଟ୍ରେନ୍ କରିନିଅନ୍ତୁ। ତାପରେ ଏଥିରେ ଆମେ ଆଡ଼୍ କରିବା, ଆମେ ଯେଉଁ ଅରେଞ୍ଜ ଜୁସ୍ କାଢ଼ିଦେଲେ, ଯେଉଁ ମଞ୍ଜି ଅଛି ତାକୁ କାଢ଼ି ନିଅନ୍ତୁ ଆଉ ଖାଲି ଜୁସ୍ ହିଁ ଦରକାର, ସେ ଜୁସ୍ଟାକୁ ଏଥିରେ ଆଡ଼୍ କରନ୍ତୁ। ଆଡ଼୍ କରିସାରିଲା ପରେ ଏହାର କନସିଷ୍ଟେନ୍ସି କିଛି ଏମିତି ଦେଖାଯିବ। ତାପରେ ଆମେ ଯିବା ନେକ୍ସଟ ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ା, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ଏଇ ଜେଲ୍ ବନେଇବା ପାଇଁ। ନେକ୍ସଟ ଇନଗ୍ରେଡ଼ିଏଣ୍ଟ ହେଲା ଗୋଟେ ଚାମଚ ମହୁ। ମହୁ ଗୋଟେ ଷ୍ଟ୍ରଙ୍ଗ ଆଣ୍ଟିଅକ୍ସିଡାଣ୍ଟ ଆଉ ଗ୍ଲୋଇଂ ସ୍କିନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଣ୍ଟିଅକ୍ସିଡାଣ୍ଟ ମାନେ ଇଏ ଆମର ଡ୍ୟାମେଜ୍ ସ୍କିନ୍କୁ ପ୍ରୋଟେକ୍ଟ କରିଥାଏ। ତାପରେ ଆମେ ଆଡ଼୍ କରିବା ଏଥିରେ ଭିଟାମିନ୍ ଇର ଅଏଲ୍। ଭିଟାମିନ୍ ଇ ଅଏଲ୍ ବହୁତ ହି ମୋତେ ସୁଟ୍ କରେ, ସେଥିପାଇଁ ମୁଁ ୟୁଜ୍ କରେ। ଯଦି ଆପଣଙ୍କ ପାଇଁ ନାହିଁ, ତାହେଲେ ଆପଣ ଏଭିଅନ୍ 400 କ୍ୟାପସୁଲ୍ ଏଠି ୟୁଜ୍ କରନ୍ତୁ। ଏଇଟା ସ୍କିନ୍କୁ ୟୁଥଫୁଲ୍ ରଖେ, ୟଙ୍ଗ ରଖେ, ତା ସହିତ ଡାର୍କ ସର୍କଲ୍କୁ ମଧ୍ୟ କମ୍ କରେ। ତାପରେ ଏଥିରେ ଆଡ଼୍ କରିବା ଗୋଟେ ଚାମଚ olive oil. Olive oil strong in polyphenols. ଏଇଟା ଗୋଟେ ଆଣ୍ଟିଅକ୍ସିଡାଣ୍ଟ, ବହୁତ ଭଲ ଭିଟାମିନ୍ ସ୍କିନ୍ ପାଇଁ। ଆମର ଯେଉଁ ଖରାପ ହେଇଯାଇଥିବା, ଡ୍ୟାମେଜ୍ ହେଇଥିବା ସ୍କିନ୍ ସେଲ୍କୁ ରିପେୟାର କରି ତାକୁ ପ୍ରୋଟେକ୍ଟ ମଧ୍ୟ କରେ। ଯଦି ଖରାରେ ପଡ଼ିକି ଆମ ସ୍କିନ୍ ବହୁତ ଟ୍ୟାନ୍ ହେଇଯାଇଛି, କଳା ହେଇଯାଇଛି, ତାକୁ ମଧ୍ୟ ହେଲ୍ପ କରେ। ଯଦି ଆପଣଙ୍କ ପାଖରେ ଅଲିଭ୍ ଅଏଲ୍ ନାହିଁ, ତା ଜାଗାରେ ଆପଣ ଆଲମଣ୍ଡ ଅଏଲ୍ ମଧ୍ୟ ୟୁଜ୍ କରିପାରିବେ ଏବଂ ତା ସହିତ ସହିତ olive oil rich source of vitamin E ମଧ୍ୟ। ଏବଂ ଏସବୁକୁ ବହୁତ ଭଲରେ ମିକ୍ସ କରିନିଅନ୍ତୁ। ମିକ୍ସ କରିସାରିଲା ପରେ ତାର କନସିଷ୍ଟେନ୍ସି କିଛି ଏମିତି ଦେଖାଯିବ। ଏଇଟା ମୁଁ ବାହାରେ ରଖିଛି ବୋଲି ଏମିତି ଦେଖାଯାଉଛି। ଫ୍ରିଜ୍ରେ ରହିଲେ ତାର କନସିଷ୍ଟେନ୍ସି ପୁରା ଜେଲ୍ ଭଳିଆ ହେଇଯିବ। ତାପରେ ଏଠିରେ ମୁଁ ହାତରେ ହାଲକା କରିକି ଏମିତି କରିକି ଟିକେ ଦେଖାଉଛି ଆପଣଙ୍କୁ।
ପୁରା ବହୁତ ଭଲରେ ସ୍କିନ୍ ଆବଜର୍ଭ ହେଇଯିବ। ଏଇ ଜେଲ୍କୁ ଲଗେଇବାର ଦୁଇଟା ପ୍ରପର୍ ଟାଇମିଂ ଅଛି। ଗୋଟେ ହେଲା ଇଭିନିଂ ଟାଇମ୍ ବା ରାତି ଟାଇମ୍ରେ ଶୋଇଲା ବେଳେ। ଯଦି ଆପଣ ଇଭିନିଂ ଟାଇମ୍ରେ ଲଗାଉଛନ୍ତି, ଘଣ୍ଟେ କାଳ ମୁହଁରେ ଲଗେଇକି ରଖିଦିଅନ୍ତୁ ଏବଂ ଶୋଇଲା ପୂର୍ବରୁ ଧୋଇ ନିଅନ୍ତୁ। କିମ୍ବା ଯଦି ଏଇଟା କରିପାରୁନାହାନ୍ତି, ତାହେଲେ ଆପଣ ଶୋଇବା ପୂର୍ବରୁ ମୁହଁରେ ଲଗେଇକି ଭଲରେ ମସାଜ କରିକି ଶୋଇପଡ଼ନ୍ତୁ ଏବଂ ସକାଳୁ ଉଠିକି ଧୋଇ ନିଅନ୍ତୁ। ଏ ଦୁଇଟାରୁ ଯେକୌଣସି ଉପାୟରେ ଆପଣ ଏଇଟା ୟୁଜ୍ କରିପାରିବେ। ଆଉ 10 ଡେଜ୍ ପରେ ଆପଣ ନିଜେ ହିଁ ଫିଲ୍ କରିପାରିବେ ଆପଣଙ୍କ ସ୍କିନ୍ର ଟେକ୍ସଚର୍, ସ୍କିନ୍ର କଲର୍ ଆଉ ସ୍କିନ୍ରେ ଯେଉଁ ଡାର୍କ ସ୍ପଟ୍ସ ଅଛି, ଆଉ ଯେତେ ବି ଆପଣଙ୍କର ବ୍ଲାକ୍ ସ୍ପଟ୍ସ, ବ୍ଲାକ୍ ମାର୍କସ୍, ଯଦି ଆପଣଙ୍କର ଏକ୍ନି ପ୍ରନ୍ ସ୍କିନ୍ ବି, ଯଦି ଆପଣଙ୍କ ମୁହଁରେ ବହୁତ ବ୍ରଣ ହେଉଛି, ତା ପାଇଁ ତ ଏଇଟା ବେଷ୍ଟ କୁହାହେବ ଗୋଟେ। ଆଉ ନିହାତି ଏଇଟା ଟ୍ରାଏ କରନ୍ତୁ। ଆଉ ତା ସହିତ ଏଇଟାକୁ ଆପଣ ରେଫ୍ରିଜରେଟରରେ ରଖନ୍ତୁ, 15 ଦିନ ଯାଏଁ ଏଇଟା ଆରାମସେ ଷ୍ଟୋର୍ ହେଇକି ରହିପାରିବ। ଯଦି ମୋର ଏ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ତା ସହିତ ଏମିତି ବହୁତ ଭଲ ଭଲ ରିମେଡ଼ିଜ୍ ନେଇକି ମୁଁ ଆପଣଙ୍କ ସହିତ ଆସିବି, ଯେଉଁଟାକି ନ୍ୟାଚୁରାଲି ଟେଷ୍ଟେଡ଼, ଟ୍ରାଏଡ଼୍। ଆଉ ମୁଁ ମେକଅପ୍ ବହୁତ ହିଁ କମ୍, ମେକଅପ୍ ହିଁ କରେ ହିଁ ନାହିଁ କହିବାକୁ ଗଲେ। ମୁଁ ନ୍ୟାଚୁରାଲ୍ ଜିନିଷରେ ହିଁ ନିଜେ ନିଜ ସ୍କିନ୍କୁ ଭଲ ରଖିବାକୁ ଟ୍ରାଏ କରେ ଆଉ ତା ସହିତ ରେଜଲ୍ଟ ବି ମୁଁ ପାଇଛି। ଆଉ ତା ସହିତ ମୁଁ ହେୟାର ରିଲେଟେଡ଼୍ ବହୁତ ହିଁ ଭଲ ଭଲ ରିମେଡ଼ି ଆଣିକି ଆସୁଛି। ଆଉ ଆପଣ ନିହାତି ତାକୁ ଦେଖନ୍ତୁ। ତା ସହିତ ଏଇଟା ଆପଣ ଫ୍ରେଣ୍ଡସ୍, ଫ୍ୟାମିଲି ସହିତ ସେୟାର କରନ୍ତୁ। ଆପଣଙ୍କର ସେମାନଙ୍କୁ ବି ଯେହେତୁ ଏଥିରେ ଲାଭ ଉଠାଇ ପାରିବେ।